ଅଛି, ମୁଣ୍ଡ ଖରାପ ତମର। ଠିଆ ହୁଅ, ଠିଆ ହୁଅ ସ୍ଥିର ମସ୍ତିଷ୍କରେ।
ପିଆଜ, ବାଇଗଣ ଆଣିଥିଲି, ଅରୁଆ ଚାଉଳ ଦିଟା ଆଣିଥିଲି, ମୁଗ ଜାଇ ଆଣିଥିଲି, ବଡ଼ି ପୁଞ୍ଜାଇ ଆଣିଥିଲି, ତାକୁ ସବୁ ନେଇଗଲେ।
ହଁ, କିଏ ନେଇଗଲା?
ମତେ କାହିଁ ଇଚ୍ଛା ପୁରେଇଲ?
ବୁଝିଲ ନନା, ଓଡ଼ିଶାରେ ଖରା ଦିନେ କେତେ 11 କେବି ତାର ଛିଣ୍ଡୁଛୁ କେହି ଜାଣିନାହାନ୍ତି।
ସବୁ ନେଇଗଲେ, ଗଲା ଆଉ।
ତମ ମୁଣ୍ଡରୁ ସବୁ ଯାକ ତାର ଛିଣ୍ଡିଛି।
କେମିତି?
କିଏ ତୁମେ ତ ନୂଆ ଗାଁରୁ ଯୋଉ ଜିନିଷ ଆଣିଥିଲ, ସଞ୍ଜ ବୁଡ଼େ ବସରେ ବାଦାମବାଡ଼ିରେ ଥୋଇଦେଲ ଉପରେ, ଆସିଲ ପ୍ରୋଗ୍ରାମକୁ, ଜିନିଷ ତ ଯାଇ ଗାଁରେ ପହଞ୍ଚି ସାରିଲାଣି।
କଣ୍ଡକ୍ଟର କଣ୍ଡକ୍ଟର ନେଇଥିଲା ତ,
ଆଉ ପୁଣି କ'ଣ କହୁଛ ମୋର ନେଇଗଲା?
ବସରେ ଯାଇଛି ତ।
ନାଇଁରେ ନନା, ତମ ଜିନିଷ ତମ ଘରେ। ଏଇ ଯୋଉ ପ୍ରାର୍ଥନା ମହୋତ୍ସବ କାମଦାମ ପାଇଁ ଯୋଉମାନେ ଅଛନ୍ତି, ବୁଝିଲ, ତାଙ୍କ ପାଇଁ ଯୋଉ ଖାଦ୍ୟ ହେଇକା ଥିଲା, ପନିପରିବା କିଛି ବଳିଥିଲା, ଛତ୍ର ବଜାର ଷଣ୍ଢ ଆସି ଖାଇ ଦେଇକି ପାର।
ହଁ ହଁ, ହେ ନନା, ଆମ ପାଇଁ ଆଉ ଖାଇବା ରହିନି?
ଓ ତମ ପାଇଁ?
ଆମେ ଖାଇବା କ'ଣ?
ହେ, ଆମ ପାଇଁ ଠିକ ଅଛି। ଏ ବିବେକୀ ଲୋକ, ତାଙ୍କ ବଳକା ଜିନିଷ କ'ଣ ଷଣ୍ଢ ଖାଇ ଦେଇଛି। ନନା,
ମୁଁ ଭାବିଲି ଷ୍ଟେଜ କଡ଼ରେ ଥୋଇଥିଲି, କିଏ ଚୋରି କରି ନେଇଗଲା।
ନନା ସୁରକ୍ଷିତ ଯେ ତା ପନିପରିବା ଡାଲି ଚାଉଳ ଅଛି। ଏବେ ଆମେ ଯିବା ଗୋଟେ ସେମିତି ଜାଗାକୁ। ମୁକୁନ୍ଦ ଦେବଙ୍କ ପରେ ବିପର୍ଯ୍ୟସ୍ତ ହେଲା ଓଡ଼ିଶାର ସୁରକ୍ଷା, କ୍ରମଶଃ ଦୁର୍ବଳ ହେଲା ଗଜପତିଙ୍କର ସେନା, ଆର୍ଥିକ ଅବ୍ୟବସ୍ଥା, କ୍ରମଶଃ କାପୁରୁଷ ପାଲଟୁଥିଲା ଜାତି, ଲଢ଼ିବାର ଦମ୍ଭ ନଥିଲା, ସାହସ ନଥିଲା। ସୈନ୍ୟ ସାମନ୍ତଙ୍କୁ ଦରମା ଦେବା ପାଇଁ, ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ଗଜପତିଙ୍କ ପାଖରେ ଅର୍ଥ ମଧ୍ୟ ନଥିଲା।
କିଛି ନଥିଲା। ହଁ
ସେତେବେଳେ ଏକାଠି ହେଲେ ପୁରୀର ସାଇ ଭାଇ, ଆମେ ଥାଉ ଥାଉ ଆମ ସାହିର ଦିଅଙ୍କୁ କିଏ ହାତ ଲଗେଇ ଦେଖ।
ହଁ,
ପ୍ରତି ସାହିରେ ତିଆରି ହେଲା ସାହି ଆଖଡ଼ା। ସାହି ଆଖଡ଼ା ମାଧ୍ୟମରେ ବିଭିନ୍ନ ଶାରୀରିକ କୁସ୍ତି, ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ସେମାନେ ଚମକେଇଲେ ସାରା ଭାରତର ଶତ୍ରୁମାନଙ୍କୁ।
କସରତ।
ଶ୍ରୀକ୍ଷେତ୍ର ସାହି ପରମ୍ପରାର ସେମିତି ବିରଳ କଳା ଭିତରୁ ଅନ୍ୟତମ କଳା ହେଉଛି ମାଲଖମ। ଏବେ ସମୟ ମାଲଖମର।
Prarthana ଆମ ଆନନ୍ଦର ଉତ୍ସ।